ବର୍ତ୍ତମାନର ବଡ଼ ଖବର, ଆନନ୍ଦ ନାୟକକୁ ଚାପିଲା ବୋଲେରୋ, ତଳେ ପଡ଼ି ଆନନ୍ଦ ଛଟପଟ। ପରେ ସ୍ଥାନୀୟ ଲୋକେ ବୋଲେରୋକୁ ଅଟକାଇବାକୁ ଚଳାଇଥିଲେ ଚେଷ୍ଟା, କିନ୍ତୁ ଶୁଣିନଥିଲା ବୋଲେରୋ ଚାଳକ ବାଙ୍କ ପ୍ରଧାନ ଆଉ ଆନନ୍ଦକୁ ଚାପି ଖୁବ୍ ଦ୍ରୁତ ଗତିରେ ବୋଲେରୋ ଗାଡ଼ି ନମ୍ବର OD 28 B 335 ଘଟାଇଥିଲା ଏହି ସଡ଼କ ଦୁର୍ଘଟଣାଟି ଝୁମ୍ପୁରା ତାରିଣୀ ମନ୍ଦିର ଏନଏଚ 39 ରାଜପଥ ଉପରେ। ଆନନ୍ଦ ନାୟକ, ବୟସ 26 ବର୍ଷ, ଘର ଝୁମ୍ପୁରା, ବାରକୋଟ ବ୍ଲକ, ଦେବଗଡ଼ ଜିଲ୍ଲା ଓ ପିତା ଗମା ନାୟକ ହୋଇଥିବା ବେଳେ ବୋଲେରୋ OD 28 B 335ର ମାଲିକ ବୀମା ସାହୁ ମଧ୍ୟ ଝୁମ୍ପୁରା ନିବାସୀ। ତେବେ ଆଜିକୁ ଏ ଘଟଣା 8 ଦିନ ବିତି ଯାଇଥିଲେ ମଧ୍ୟ ନା ଦେବଗଡ଼ ପୋଲିସ ଶୁଣିଥିଲେ ନା ଗାଡ଼ି ମାଲିକ କ୍ଷତିପୂରଣ ଦେଇଥିଲେ।
ନା କ'ଣ?
ରାଜେଶ କୁମାର।
ଘର କୋଉଠି?
ଝାଡ଼ଖଣ୍ଡ।
ଏଇ ଯୋଉ 3-4 ଦିନ ତଳେ ଯୋଉ ଆମର ଝୁମ୍ପୁରାର ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ଆଜ୍ଞା।
କାଲି ଆସିକିନା ଦରଖାସ୍ତ ଦେଇଥିଲେ।
ଆଜ୍ଞା।
ଆଉ ସିଏ ତାକୁ ଦେବଗଡ଼, ବାରକୁଟୁ ଦେବଗଡ଼, ଦେବଗଡ଼ରୁ ବୁର୍ଲା ରେଫର କରାହେଇଛି। ଆପଣ ସେ ବାବଦରେ କ'ଣ କହିବେ?
ଆଜ୍ଞା, ଆମେ ରିଜର୍ଭ ନେଇଥିଲୁ ଗାଡ଼ି ପାନଲୋଡ଼ାରେ ଫେରିଲା ବେଳେ ଏଠି ତାରିଣୀ ମନ୍ଦିର ପାଖରେ ଆକ୍ସିଡେଣ୍ଟ ହେଲା ସେଠି। ଆକ୍ସିଡେଣ୍ଟ ହେଲା ବେଳେ ସେ ଗାଡ଼ିଟା ଠିଆ କର ଆଉ ମେଡ଼ିକାଲ ନେବା, ତ ରଖିଲା ନାହିଁ ଗାଡ଼ି।
କିଏ ରଖିଲା ନାହିଁ?
ଡ୍ରାଇଭର।
ଡ୍ରାଇଭର ନା କ'ଣ?
ବଙ୍କା।
ଆଉ ମାଲିକ ନା?
ବୀମା।
ବୀମା। ଘର କୋଉଠି?
ଝୁମ୍ପୁରା।
ଝୁମ୍ପୁରା। ସେ ବର୍ତ୍ତମାନ ଯେଉଁ ଡ୍ରାଇଭର କୋଉଠି ଅଛି?
ଡ୍ରାଇଭର ଆଜ୍ଞା ମୁଁ ଜାଣିନାହିଁ ଡ୍ରାଇଭର କେଉଁଠି ଅଛି। କହିପାରିବି।
ତାକୁ ଯେଉଁ ମଡ଼େଇକିନା ଗଲେ, ସେ ଆଉ ଦେଖି ଆସିନାହିଁ କି ମାଲିକ ଦେଖି ଆସିଛି କି ନାହିଁ?
ନାଇଁ ଆସି ଆଜ୍ଞା।
ଧନ୍ୟବାଦ।
ଏଣେ ଦୁର୍ଘଟଣାଗ୍ରସ୍ତ ଥିବା ଆନନ୍ଦ ନାୟକକୁ ବୁର୍ଲାରୁ ରାଉରକେଲା ଜୟପ୍ରକାଶ ମେଡିକାଲକୁ ଅତି ସଙ୍କଟାପନ୍ନ ଅବସ୍ଥାରେ ସ୍ଥାନାନ୍ତରିତ କରାଯାଇଛି। ଝୁମ୍ପୁରା ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ଥାନାରେ ପାଟି କରୁଥିବା ବେଳେ ଚୁପ୍ ରହିଛନ୍ତି ଏଯାଏଁ ଥାନା ଅଧିକାରୀ। ତେବେ ଗରିବ ଲୋକଙ୍କୁ ଜୁଲୁମ ଏବଂ ବଡ଼ ବଡ଼ ବାବୁଙ୍କୁ ଘୋଡ଼ାଉଛନ୍ତି କି ଥାନା ବାବୁମାନେ? ଯଦି ଏହା ସତ, ତେବେ କାହିଁକି ଏବଂ କେଉଁ ସ୍ୱାର୍ଥ ନେଇ ଗରିବ ଗୁରୁବାଙ୍କୁ ଏତେ ଜୁଲୁମ, ଏନେଇ ପ୍ରଶ୍ନ ଉଠୁଛି।
ଆଜ୍ଞା, ମାରୁତି ନାୟକ।
ଘର?
ଝୁମ୍ପୁରା।
ଏଇ ଯେଉଁ 3-4 ଦିନ ଯେଉଁ ପରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେ ବାବଦରେ କ'ଣ କହିବେ କି?
ଆଜ୍ଞା।
ଆପଣଙ୍କୁ କ'ଣ ଲାଗିବେ ସେ ବାବଦରେ?
ସେମାନେ ମୋର ଭଞ୍ଜା।
କ'ଣ ହେଇଥିଲା ସେ ବାବଦରେ କ'ଣ?
ସେ ବାବୁ ଜଣଙ୍କର ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା। ତାପରେ ଆମେ କିଛି ଦିନ ଗଲା ଶୁଣିବାକୁ ପାଇଲୁ ଯେମିତି ଆଜ୍ଞା ଗାଡ଼ି ଏମିତି ଧରିଲୁ। ଗାଡ଼ିକୁ ଧରିଲା ପରେ ଆଜ୍ଞା ଆମେ ଥାନାକୁ ଏଫଆଇଆର ଦେବା ପାଇଁ ଆସିଲୁ।
ଗାଡ଼ି କୋଉଠି ମାଲିକ?
ଗାଡ଼ି ଝୁମ୍ପୁରାର।
ଝୁମ୍ପୁରା ମାଲିକ ନାଁ କହିପାରିବେ କି?
ପାରିବି।
ଆଁ?
ପାରିବି, ବିମା ସାହୁ।
ଡ୍ରାଇଭର ନା?
ଡ୍ରାଇଭର ନା ବଙ୍କା।
ବଙ୍କା, ଏଇ ସେ ଝୁମ୍ପୁରାର?
ଝୁମ୍ପୁରାର।
ଆପଣ କ'ଣ ଚାହୁଁଛନ୍ତି ନା ଥାନାକୁ ଆସିକିନା କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମେ ନ୍ୟାୟ ଚାହୁଁଛୁ।
ନ୍ୟାୟ ବୋଲେ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମେ ଉପରକୁ ଯିବୁ। ଏଠି ଯଦି କିଛି ନାହିଁ ହେଲା, ଆମେ ଉପରକୁ ଯିବୁ।
ଠିକ୍, ଧନ୍ୟବାଦ।
ଏନେ ଜାଗୃତି ଲାଇଭ୍ ମିଡିଆ ସମ୍ବାଦଦାତା ରୂପେଶ ଗୁରୁ ବୋଲେରୋ ମାଲିକ ବୀମା ସାହୁଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିବାରୁ ଓ ଥାନାକୁ ଆସି ସମାଧାନ କରିବାକୁ କହିଥିବାରୁ ବୀମା ସାହୁଙ୍କ ସ୍ତ୍ରୀ ନେଇଯାଅ 50,000 ବୋଲି କହି ଫୋନ୍ ରଖିଦେଇ ଆଉ ଉଠାଇ ନଥିଲେ। ତେବେ ଏନେଇ ବୁଦ୍ଧିଜୀବୀ ମହଲରେ କଥା ଆଲୋଚନା ଚାଲିଥିବା ବେଳେ ଏଣେ କ'ଣ ଆନନ୍ଦ ନାୟକକୁ କ୍ଷତିପୂରଣ ମିଳିବ ଏବଂ କାହିଁକି ପୋଲିସ ବିଭାଗ ଉଚିତ ନ୍ୟାୟ ଦେଉନି, ଯଦି ଦେବ କେବେ, ଏନେଇ ପ୍ରଶ୍ନବାଚୀ। ଏବଂ ଅନ୍ୟପଟେ ଝୁମ୍ପୁରା ଗ୍ରାମବାସୀ ପୋଲିସ ଯଦି ନ ଶୁଣେ ତାହେଲେ ଆହୁରି ଉପରକୁ କଥା ଯିବ ଏବଂ ଆଗାମୀ ଦିନକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆମ ଜାଗୃତି ଲାଇଭ୍ ମିଡିଆ ମଧ୍ୟରେ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ଶୈଳବାଳା ନାୟକ।
ଘର?
ଝୁମ୍ପୁରା।
ଆଜି କ'ଣ ପାଇଁ ଥାନାକୁ ଆସିଛନ୍ତି?
ଆମେ ସାର୍ ଗୋଟେ ଅସୁବିଧା ଯୋଗୁଁ ଆସୁଛୁ ଗାଡ଼ି।
ହଁ, କାଲି ଥାନାକୁ ଆସିଥିଲେ?
ହଁ।
ଥାନାବାଲା କ'ଣ କହିଲେ?
ଆମର ତ ସାର୍ ଛଡ଼େଇକିନା ନେଇଗଲେ ଆପ୍ଲିକେସନଟା। ଆଉ କିଛି।
କିଏ ନେଲା? କିଏ ନେଲା? ଥାନାବାଲା କିଏ ନେଲା? ହଁ, ପ୍ରଧାନ ବାବୁ। ହଁ, ଆପଣଙ୍କର ଗାଡ଼ି ଧରିଛନ୍ ନା ନାଇଁ ଧରି, ଯିଏ ଯେଉଁ କୁଟି ଦେଇଥିଲା ଚାରିଚକିଆ?
ହଁ, ଧରା ହେଇଛି।
ଗାଡ଼ି କୋଉଠିଟା?
ଝୁମ୍ପୁରା।
ଝୁମ୍ପୁରା। ନମ୍ବର ଜାଣିଛ?
ହଁ।
ହଉ, ମାଲିକ ନା?
ବିମ୍ବା ସାହୁ।
ଧନ୍ୟବାଦ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।